ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 4 ମାସ ଧରି ଅନ୍ଧାରରେ ଜୀବନ ବିତାଉଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ସାବା ପଞ୍ଚାୟତର ବାଲିଗୁଡ଼ା ଗ୍ରାମବାସୀ। ସନ୍ଧ୍ୟା ନଇଲେ ପଡ଼ିଯାଉଛି ତାଟି କବାଟ। ଡିବି ଓ ମହମବତୀର ଆଲୁଅରେ ଜୀବନ ବିତାଉଛନ୍ତି ଲୋକେ। ପିଲାଙ୍କ ପାଠପଢ଼ା ଡିବି ଆଲୁଅ ସାହା ଭରସା। ତେବେ ଟ୍ରାନ୍ସଫର ପୋଡ଼ି ଯାଇଥିବାରୁ ଦୀର୍ଘ 4 ମାସ ହେଲା ଅନ୍ଧାରରେ ଜୀବନ ବିତାଉଛନ୍ତି ଗ୍ରାମବାସୀ। ବଣପାହାଡ଼ ଅଞ୍ଚଳରେ ବସବାସ କରିଆସୁଥିବା ବାଲିଗୁଡ଼ା ଗ୍ରାମବାସୀ ବର୍ତ୍ତମାନ ଅନ୍ଧାରରେ ଜୀବନ ବିତାଉଛନ୍ତି। ପ୍ରଶାସନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏମାନଙ୍କ କଥା ଶୁଣିବାକୁ କେହି ନାହାନ୍ତି। ଅନ୍ୟପଟେ ଏକାଥରକେ ବର୍ଷକର ବିଦ୍ୟୁତ୍ ବିଲ୍ ଆସିଛି। ଏତେ ଟଙ୍କା ବିଲ୍ ଦେବାକୁ ଗରିବ ଖଟିକିଆମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ତେବେ ଅନ୍ଧାରରେ ଭୟରେ ଜୀବନ ବିତାଉଥିବା ବାଲିଆଗୁଡ଼ା ଗ୍ରାମବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନରେନ୍ଦ୍ର ସାହୁ।
ଦୀର୍ଘ 4 ମାସ ଧରି ଅନ୍ଧାରରେ ଜୀବନ ବିତାଉଛନ୍ତି ଭାଲିଆଗୁଡ଼ା ଗାଁର 10ଟି ପରିବାର। ନା ଏମାନଙ୍କ ପାଖରେ ପ୍ରଶାସନ ଶୁଣୁଛି, ନା ଏମାନେ କାହା ପାଖକୁ ଗୁହାରି କହିଲେ କିଏ ବୁଝୁଛି। ତେବେ ଆମେ ସେଇ ସାବା ପଞ୍ଚାୟତର ଭାଲିଆଗୁଡ଼ା ଗାଁରେ ଅଛୁ। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ସେଇ ଭାଲିଆଗୁଡ଼ା ଗାଁ। ଅନ୍ଧାରରେ ଏମାନେ ଦୀର୍ଘ 4 ମାସ ହେଲା ଜୀବନ ବିତାଉଛନ୍ତି। ଏମାନଙ୍କର କରେଣ୍ଟ ନାହିଁ, ଯାହାଦ୍ୱାରା କି ପିଲାଙ୍କର ପାଠ ପଢ଼ାଠୁ ଧରି ବିଭିନ୍ନ ସମସ୍ୟା ଉପୁଜୁଛି, ଯେଉଁଟାକି ପ୍ରଶାସନ ପାଖକୁ ଏମାନେ ଗଲେ ହେଲେ ମଧ୍ୟ ଏମାନଙ୍କ ଗୁହାରି। ଆପଣ ସିଧାସଳଖ ଦେଖେଇ, ଇଏ ହେଉଛି ସେଇ ଭାଲିଆ ଗାଁର ପରିବାର ଲୋକମାନେ ଏବଂ ସେମାନେ ଦୀର୍ଘ 4 ମାସ ଧରି ଏମାନେ ଅନ୍ଧାରରେ ଜୀବନ ବିତାଉଛନ୍ତି। ଏ ସିଧାସଳଖ ଦେଖେଇବି, ଆପଣ ଚିତ୍ର ଦେଖୁଥିବେ ଏମାନେ କେମିତି ଏ ଅନ୍ଧାରରେ ଜୀବନ ବିତାଉଛନ୍ତି। ପିଲାଙ୍କ ପାଠପଢ଼ା ଯଦି କଥା କହିବା, ଏମାନେ ଡିବି ଆଲୁଅରେ ଏମାନେ ପାଠ ପଢ଼ୁଛନ୍ତି ଏବଂ ସବୁ ସନ୍ଧ୍ୟା ହେଲେ ଏମାନଙ୍କର ତାଟି କବାଟ ପଡ଼ିଯାଉଛି ଏବଂ ଭୟର ବାତାବରଣ ସୃଷ୍ଟି ହେଉଛି। କାହିଁକି ନା ଇଏ ହେଉଛି ବଣ ପାହାଡ଼ ପାଦ ଦେଶରେ ଏମାନେ ଜୀବନଯାପନ ବିତାଉଛନ୍ତି, କିନ୍ତୁ ଏମାନଙ୍କ ପାଖରେ ପ୍ରଶାସନ ଆଜି ପର୍ଯ୍ୟନ୍ତ ପହଞ୍ଚୁନାହିଁ, ଯାହାକି ନେଇକି ଏମାନେ ମନ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଉଛି। ତେବେ ସିଧାସଳଖ ଆମେ ସେଇ ଭାଲିଆଗୁଡ଼ା ଗାଁର କିଛି ଲୋକ ଆମ ପାଖରେ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ ଦିନ ହେଲା ଆପଣମାନେ ଅନ୍ଧାରରେ ଅଛନ୍ତି ଆଉ କ'ଣ କହିବେ?
4 ମାସ ହେଲା ଅନ୍ଧାର ଅଛି।
କ'ଣ ଅନ୍ଧାର ଅଛନ୍ତି, କାହିଁକି କହୁନାହାନ୍ତି?
କରେଣ୍ଟ ତ କାଟିଦେଲେ, ହାଣ୍ଡିଟା ଇଏଟା ପୋଡ଼ିଗଲା, ଟ୍ରାନ୍ସଫର ହାଣ୍ଡି ବୋଲିକି ସେଇଠୁ 4 ମାସ ହେଲା ଅଛୁ। ଆଉ ଭୟ ବୋଲେ ଆଉ ରାତି ବେଳ ବୁଡ଼ିଗଲେ ଭୟ ଲାଗୁଛି ଆଜ୍ଞା।
କେତେ ଭୟ ଲାଗୁଛି?
ଝାଡ଼ା ପାଣି ଯାଏ ଯିବା ପାଇଁ ଭୟ, ସବୁ ଭୟ। ଏମିତି ଯାହା ଟର୍ଚ ଥିଲେ ନହେଲେ ମୋବାଇଲ ଧରିକି ଯାଏ ଝାଡ଼ା ପାଣି ଯିବା କଥା। ବନ୍ଧ ଗାଡ଼ିଆରେ ତ ଯାଇ ହେଉନି, ପାଣି ତ ଏଇଠି ଆମର ଅଭାବ, ସବୁ ଭୟ ଆଜ୍ଞା।
ପିଲାଙ୍କ ପଢ଼ାପଢ଼ି?
ପିଲାଙ୍କର ପଢ଼ାପଢ଼ି ହେଲେ ଯାହା କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଲଗେଇକିରି ପଢ଼ାପଢ଼ି ହେବା କଥା, ଆଉ ନହେଲେ ନାହିଁ ଇଣ୍ଡିଆର।
ଭାବେ କହୁଛନ୍ତି ଏମାନେ ସନ୍ଧ୍ୟା ହେଇଗଲେ ଏମାନଙ୍କର ଯେଉଁ ତାଟି କବାଟ ପଡ଼ିଯାଉଛି ଏବଂ ଏମାନେ ଯେଉଁ ଦୀର୍ଘ 4 ମାସ ଧରି ଅନ୍ଧାରରେ ଏମାନଙ୍କର ଜୀବନ ବିତୁଛି, ଏମାନେ ଲାଇଟ୍ର ଆଲୁଅ ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ଯୋଡ଼ି ହେଇଛନ୍ତି, ସେଇ ଗାଁର ଜଣେ ବାସୀ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ କହିବେ ଆଜ୍ଞା? ଏ ଯୋଉ ଏମିତି ଅନ୍ଧାରରେ କେତେ ଦିନ ହେଲା ଅଛ, କାହିଁକି ଅନ୍ଧାର?
4 ମାସ ହେଲାଣି ଅନ୍ଧାରରେ ଅଛୁ ଆଜ୍ଞା। ଆମେ ମଧ୍ୟ ଲାଇନ୍ ମାନଙ୍କୁ ମଧ୍ୟ କହିଛୁ, କହିଲୁ ମଧ୍ୟ ଆମ କଥା ଶୁଣି ନାହାନ୍ତି। ସେଥିପାଇଁ ଆଜ୍ଞା ଦେଖନ୍ତୁ, 4 ମାସ ହେଲା ଅନ୍ଧାର ଯେ ପିଲାମାନଙ୍କର ପଢ଼ାପଢ଼ି ପାଠ ମଧ୍ୟ ହୋଇପାରୁନାହିଁ। ସେଥିପାଇଁ ଦେଖନ୍ତୁ ଆଜ୍ଞା, ଏବେ ଆମର ବଣ ଜଙ୍ଗଲ ଜାଗା 12 ବର୍ଷ ବିଲ୍ କଥାରେ ଆଜ୍ଞା କହିବେ, ବିଲ୍ କଥାରେ ଯେତେ ବିଲ୍ ବାନ୍ଧିଲେ ତୁମର ଗାଁକୁ ଟ୍ରାନ୍ସଫର ଦେବ, ଏମିତି କହୁଛନ୍ତି ଆଜ୍ଞା। ସେଥିପାଇଁ ଆଜ୍ଞା ବିଲ୍ କଥା ଆଜ୍ଞା 10-12 ବର୍ଷକୁ ଯଦି ରେଡ଼ିଂ ଦେବେ, ସରକାର ମଧ୍ୟ ଆମ ପକ୍ଷରେ ଭୁଲ କରିବେ। 12 ବର୍ଷ ହେଲାଣି କାହିଁକି ବିଲ୍ ନା ରେଡ଼ିଂ ଦେଲେ ସିନା କିଏ ପାଉଛି ଆଜ୍ଞା। ରେଡ଼ିଂ ତ ଆମ ଗାଁକୁ ରେଡ଼ିଂ ପହଞ୍ଚେଇଲେନି। ସେଥିପାଇଁ ଆମେ ଯେତେବେଳେ ଫାଷ୍ଟରେ କରେଣ୍ଟ ପାଇଲୁ ଆଜ୍ଞା, ସେତେବେଳେ 4 ମାସ 5 ମାସ କାଳ ଆମେ ବିଲ୍ ବାହି ଛାଡ଼ିଲୁ। ତାପରେ ଯାଇକି ମଧ୍ୟ ଶେରଗଡ଼ SD ଅଫିସରେ ମଧ୍ୟ ଆମେ କରେଣ୍ଟ ବିଲ୍ ବାହିଥିଲୁ। ତାପରେ ରେଡ଼ିଂ କିଏ ଦେଲେନି, ରାସ୍ତାଘାଟ ନାହିଁ ବୋଲିକି ଆଜ୍ଞା ଆମର ମିଟର ନ ଦେଖିକିରି ଆଜ୍ଞା ବିଲ୍ ପଠେଇଦେଲେ ମଝିରେ ମଝିରେ ଥରେ। ହେଲେ ମିଟର ଦେଖିକି ପଠେଇଦେଲେ କାଇଁ ଆମର କାହାର ହେଲା 40,000, କାହାର 30,000 ଆଜ୍ଞା। ଆମେ ବିଲ୍ ବାନ୍ଧି ପାରିବୁ ଆଜ୍ଞା? ଗରିବ ଲୋକ, ଆଦିବାସୀ ଲୋକ, ବଣ ଜଙ୍ଗଲରେ ପଡ଼ିକି ଅଛୁ। ଆମେ କରେଣ୍ଟ ବିଲ୍ ବାନ୍ଧି ପାରିଲୁ ଆଜ୍ଞା? ବାନ୍ଧି ପାରିଲୁନି। ସେଥିପାଇଁ କରେଣ୍ଟ ପୋଡ଼ିଗଲା ବୋଲିକି ଆଜ୍ଞା ଟ୍ରାନ୍ସଫର କାଟି ଦେଇକିରି ପଳେଇ ଯାଇଛନ୍ତି।
କେତେ ମାସ ହେଲା?
ଏବେ 4 ମାସ ହେଲାନି ଆଜ୍ଞା, କାଟି ଦେଇକି ଯାଇଛନ୍ତି।
ଭୟ ଲାଗୁନି?
ଭୟ ଲାଗୁଛି ଆଜ୍ଞା। ଆମେ କ'ଣ କରୁ? ଜଙ୍ଗଲରେ ତ ପଡ଼ିଛୁ ଆଗରୁ, ଆଉ ସେମିତି ଏବେ ମଧ୍ୟ ସେମିତି ହଇରାଣରେ ପଡ଼ୁଛୁ। କାଠ ଡାଙ୍ଗା ଆଣିକି ବଣରୁ ନିଆଁ ଲଗାଉଛୁ। କ୍ୟାଣ୍ଡେଲ ନଦୀ ନାହିଁ, କ୍ୟାଣ୍ଡେଲ ନାହିଁ ଆଜ୍ଞା।
ଯାହା କହୁଥିଲେ ଏମାନଙ୍କର ଯୋଉ କଣ୍ଠଭରା କରୁଣ କାହାଣୀ ଶୁଣିଲେ ସତରେ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରିଦେଇଛି। କାହିଁକି ନା ଏମାନେ ଦୀର୍ଘ 4 ମାସ ହେଲା ଅନ୍ଧାରରେ ଏମାନେ ଜୀବନ ବିତାଉଛନ୍ତି, ଯେଉଁଟାକି ଏମାନଙ୍କ ପାଇଁ ଆଲୁଅ ସାତ ସପନ ପାଲଟିଛି, ଯାହାକୁ ନେଇକିରି ଲୋକଙ୍କ ମଧ୍ୟରେ ଗୋଟେ ଭୟର ଗୋଟେ ଆଶଙ୍କା ଦେଖାଦେଇଛି, କେବେ ଆଲୁଅ ପାଇବେ ଆଉ କେବେ ଘରକୁ କରେଣ୍ଟ ଆସିବ ଆଉ ପିଲାଙ୍କ ଭବିଷ୍ୟତ କେବେ ଦୂର ହେବ। ହେଲା ଭାଲିଆଗୁଡ଼ା ଗାଁରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।